ଆଜି ଆମେ ଜାଣିବା ଯୌନ ଜୀବନରେ ପୁରୁଷମାନଙ୍କର କେଉଁ ସବୁ ଭୟ ଥାଏ। ନମ୍ବର 1, ଅସ୍ୱାଭାବିକତା। ସମୟ ଥିଲା ଯୌନ ଜୀବନ ବିଷୟରେ ଆଲୋଚନା, ସମାଲୋଚନା, ଅଧ୍ୟୟନ ଆଦିର ସୁବିଧା ସୁଯୋଗ ନଥିଲା। ଏହା ଅନ୍ଧକାରର ଏକ ଗୁପ୍ତ କ୍ରିୟା ହୋଇ ରହିଥିଲା। ଆଧୁନିକ ସମାଜରେ ଏହା ଉପରେ ଅନେକ ପୁସ୍ତକ, ଉପନ୍ୟାସ, ଗବେଷଣା, ଆଲୋଚନା ଲୋକମାନଙ୍କ ଦୃଷ୍ଟିକୁ ଆସୁଛି। ଟିଭି, ସିନେମା, ରେଡ଼ିଓ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଆସୁଛି। ଏସବୁ ଦେଖି, ଶୁଣି, ପଢ଼ି ଅନେକ ଭାବନ୍ତି ସେମାନଙ୍କ ଯୌନ ଜୀବନ ସ୍ୱାଭାବିକ ନୁହେଁ, କାରଣ ଏସବୁ ଦେଖାଶୁଣା ଓ ପଢ଼ାର ପରିସୀମା ଭିତରେ ସେମାନଙ୍କ ଯୌନ ଜୀବନ ଆସୁନାହିଁ। ଏସବୁ ଦେଖାଶୁଣା କଥାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ପ୍ରକାର ଯୌନ ଜୀବନ କାଟୁଛନ୍ତି, ତାହା ଯଦି ଆପଣ ଓ ଆପଣଙ୍କ ସାଥୀ ସୁଖ ଓ ଆନନ୍ଦ ଦେଉଛି, ଶାରୀରିକ ଯନ୍ତ୍ରଣା ଦେଉନି ଓ ସ୍ୱାଭାବିକତାର ବିରୋଧ ସୃଷ୍ଟି କରୁନି, ତେବେ ତାହା ସ୍ୱାଭାବିକ ଯୌନ ଜୀବନ। ନମ୍ବର 2, ପୁରୁଷତ୍ୱ ହାନିର ଭୟ। କୁହାଯାଇଛି, ପୁରୁଷତ୍ୱ ହାନିର ଭୟ ହିଁ ପୁରୁଷତ୍ୱ ହାନିର ପ୍ରଥମ ଓ ପ୍ରଧାନ ଲକ୍ଷଣ। ଅବଶ୍ୟ ଅନେକ କ୍ଷେତ୍ରରେ ଶାରୀରିକ କାରଣ ରହିଛି, କିନ୍ତୁ ଅତ୍ୟଧିକ ମଦ୍ୟପାନ, ଅତ୍ୟଧିକ ଆଶଙ୍କା ଓ ଚିନ୍ତା, ମନରେ ବିରାଗ ଓ ବିରକ୍ତି ଯୋଗୁଁ ଆବେଗ ଶୂନ୍ୟତାର ମୁହୂର୍ତ୍ତରେ ଅନେକ ଯୌନ ଉତ୍ତେଜନା ଅନୁଭବ କରନ୍ତି ନାହିଁ। ଏଭଳି ସ୍ଥିତିରେ ଯୌନ କ୍ରିୟାରେ ସଫଳ ନ ହୋଇ ନିଜକୁ ନପୁଂସକ ବୋଲି ଭାବନ୍ତି। ଏହି ଭୟ ଥାଇ ଦ୍ୱିତୀୟ ଥର ସେଭଳି କ୍ରିୟା ପୂର୍ବରୁ ଶଙ୍କାକୁଳ ହୋଇ ଉଠନ୍ତି ଓ ଏହା ହିଁ ଯୌନ ଉତ୍ତେଜନା ଆସିବାକୁ ଦିଏ ନାହିଁ। ଏଭଳି ସ୍ଥିତିରେ ଜଣେ ନିଜକୁ ନପୁଂସକ ବୋଲି ଭାବେ। ଏଭଳି ସ୍ଥିତିରେ ଜଣେ ନିଜକୁ ଶଙ୍କାକୁଳ ନ କରି ଯୌନ କ୍ରିୟାର ପୂର୍ବ ରାଗରେ ନିଜକୁ ନିୟୋଜିତ ରଖି ସ୍ପର୍ଶ, ଚୁମ୍ବନ, ଆଲିଙ୍ଗନରେ ଅଂଶଗ୍ରହଣ କଲେ କିଛି ସମୟ ପରେ ଯୌନ ଉତ୍ତେଜନା ଓ ଆବେଗ ଅନୁଭବ କରିବେ ଓ ଯୌନ କ୍ରିୟା କରିପାରିବେ। ସେଭଳି ଅତ୍ୟଧିକ ଅସଂଯତ ଜୀବନ କାଟୁଥିବା ମଣିଷ କିଛି ଦିନ ସଂଯତ ଜୀବନ କଟାଇ ଯଥେଷ୍ଟ ବିଶ୍ରାମ ପରେ ଯୌନ କ୍ରିୟାରେ ମିଳିତ ହେଲେ ଯୌନ ଉତ୍ତେଜନା ପୁନଃ ଅନୁଭବ କରିପାରିବେ। ସେହିଭଳି ଡାଇବେଟିସ୍ ଯୋଗୁଁ ସାମୟିକ ଭାବେ ପୁରୁଷତ୍ୱ ହାନିର ଘଟଣା ଦେଖିବାକୁ ମିଳେ। ଚିକିତ୍ସା ଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ ହେଲେ ଯୌନ ଜୀବନରେ ଉନ୍ନତି ଦେଖାଯାଏ। ନମ୍ବର 3, ଶୀଘ୍ର ପତନ। ଏଭଳି ଭୟ ସବୁ ବୟସର ପୁରୁଷଙ୍କ ଭିତରେ ଦେଖାଯାଇଥାଏ। ତେବେ ବିଶେଷତଃ ନବବିବାହିତ ପୁରୁଷମାନଙ୍କର ଏହି ଭୟ ବେଶୀ ଥାଏ। ଏହି ଭୟ ହିଁ ଶୀଘ୍ର ପତନର କାରଣ ହୁଏ। ତେଣୁ ଏହି ଭୟରୁ ମୁକ୍ତ ହୁଅ। ନବବିବାହିତ ପୁରୁଷମାନେ ଦ୍ୱିତୀୟ ଓ ତୃତୀୟ ଥରରେ ଶୀଘ୍ର ପତନରୁ ମୁକ୍ତ ହୋଇଥାନ୍ତି। ଅତ୍ୟଧିକ ଉତ୍ତେଜନା ଓ ଆଶଙ୍କା ଶାନ୍ତ ହୋଇ ଆସିବା ଦ୍ୱାରା ଏହା ସମ୍ଭବ ହୁଏ। ବୟସ୍କ ଲୋକଙ୍କ ପାଇଁ ବିଶ୍ରାମ ଓ ସମୟ ଏହାକୁ ସ୍ୱାଭାବିକ କରିଥାଏ। ଗୋଟିଏ ଥର ଏଭଳି ହେଲେ ଦ୍ୱିତୀୟ ଥର ଯେ ତାହା ହେବ, ଏପରି କିଛି ମାନେ ନାହିଁ। ଏହାଛଡ଼ା ବୟସ୍କ ଲୋକମାନେ ନିଜ ସାଥୀ ସହ ଆଲୋଚନା କରି ଏହାର କାରଣ ନିର୍ଦ୍ଧାରଣ କରି ସେଥିରୁ ମୁକ୍ତ ହେବା ମଧ୍ୟ ସମ୍ଭବ। ନମ୍ବର 4, ଠିକ୍ ଭାବେ ହେଉନାହିଁ। ଯୌନ ଉତ୍ତେଜନା ଓ ସମ୍ପର୍କ ସ୍ଥାପନ କରିବାର ସାମର୍ଥ୍ୟ ଥାଇ ମଧ୍ୟ ଅନେକ ଭାବନ୍ତି ସେମାନେ ଯୌନ କ୍ରିୟାକୁ ଠିକ୍ ଭାବେ କରିପାରୁନାହାନ୍ତି, ସ୍ତ୍ରୀକୁ ସୁଖ ଦେଇପାରୁନାହାନ୍ତି। ଏଭଳି ଆଶଙ୍କା ଫଳରେ ସେମାନେ ଯୌନ କ୍ରିୟାରେ ଠିକ୍ ଭାବେ ଅଂଶଗ୍ରହଣ କରିପାରନ୍ତି ନାହିଁ। ପ୍ରତିଥର ଯୌନ କ୍ରିୟାର ସୁଯୋଗ ଆସିଲେ ସେମାନେ ଶଙ୍କିତ ହୋଇ ଉଠନ୍ତି। ଏହା ହିଁ ସବୁ ବିଗାଡ଼ି ଦିଏ। ତେବେ ପତ୍ନୀ ଯଦି ବୁଝିବାର ହୋଇଥାଏ, ସେ ସବୁ କିଛିକୁ ସଜାଡ଼ି ନେଇପାରେ ଓ ପୁରୁଷର ଆତ୍ମବିଶ୍ୱାସ ଫେରିଆସେ। ପ୍ରକୃତରେ ପୁରୁଷର ମନେ ରଖିବା କଥା ଯେ କେବଳ ଯୌନକ୍ରିୟା ସ୍ତ୍ରୀକୁ ସୁଖ ଦିଏ ନାହିଁ, ସ୍ତ୍ରୀ ବିନା ଯୌନକ୍ରିୟାରେ ମଧ୍ୟ ପୂର୍ଣ୍ଣ ଉତ୍ତେଜନା ଓ ସନ୍ତୋଷ ପ୍ରାପ୍ତ ହୋଇପାରେ। ଏଥିପାଇଁ ବିଭିନ୍ନ ପ୍ରକାର ଉପଚାର ଯଥା ସ୍ପର୍ଶ, ଆଲିଙ୍ଗନ, ଚୁମ୍ବନ ଆଦିର ପ୍ରୟୋଜନ। ସେସବୁ ପ୍ରୟୋଗର କଳା କୌଶଳ ଶିଖିଗଲେ ସ୍ତ୍ରୀକୁ ପୂର୍ଣ୍ଣ ଉତ୍ତେଜିତ କରି ସୁଖ ପ୍ରଦାନ କରିବା ସମ୍ଭବ। ଯୌନକ୍ରିୟା ଯେତେବେଳେ ଏକ ସ୍ୱାଭାବିକ ପରିଣତି ହେବ, ମୁଖ୍ୟ କ୍ରିୟା ହୋଇ ରହିବ ନାହିଁ। ନମ୍ବର 5, କ୍ଷୁଦ୍ର ଯୌନାଙ୍ଗ। ଅନେକ ପୁରୁଷ ନିଜର କ୍ଷୁଦ୍ର ଯୌନାଙ୍ଗକୁ ନେଇ ଚିନ୍ତିତ ଥାଆନ୍ତି। ଅନେକଙ୍କ ଧାରଣା ଯେ କ୍ଷୁଦ୍ର ଯୌନାଙ୍ଗ ଉତ୍ତେଜନା ବେଳେ କ୍ଷୁଦ୍ର ହୋଇ ରୁହେ। କିନ୍ତୁ ପ୍ରକୃତରେ ସ୍ୱାଭାବିକ ଅବସ୍ଥାରେ ଯୌନାଙ୍ଗ ଛୋଟ ହେଉ ବା ବଡ଼ ହେଉ, ଉତ୍ତେଜିତ ହେଲେ ଏହାର ଆକାର ପ୍ରାୟ ସମାନ ରୁହେ। ସ୍ତ୍ରୀ ପାଇଁ ଯୌନାଙ୍ଗର ଆକାର ବଡ଼ କଥା ନୁହେଁ, ଏହାକୁ ନେଇ ପୁରୁଷର କ୍ରିୟାଶୀଳତା ଓ ଦକ୍ଷତା ହିଁ ବଡ଼ କଥା। ନମ୍ବର 6, ବୟସ ବଢ଼ିବା। ଅନେକ ଭାବନ୍ତି ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ଯୌନ କ୍ଷମତା ହ୍ରାସ ପାଇବ। ଏଭଳି ଏକ ବୟସ ଆସିବ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଯୌନ କ୍ଷମତା ହରାଇ ବସିବେ। କିନ୍ତୁ ପ୍ରକୃତରେ ପୁରୁଷର ଯୌନ କ୍ଷମତା 18 ବର୍ଷ ବୟସରେ ସବୁଠାରୁ ଅଧିକ ଥାଏ। ଏହାପରେ ଏହି କ୍ଷମତାର ହ୍ରାସ ଧୀରେ ଧୀରେ ହୁଏ। 50, 60, ଏପରିକି 70 ବର୍ଷ ବୟସରେ ମଧ୍ୟ ଏହି କ୍ଷମତା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯାଇନଥାଏ। ମାନସିକ ଭାବେ ପୁରୁଷ ନିଜକୁ ଅକ୍ଷମ ଭାବିନିଏ। ଅନେକ ସମୟରେ ଶାରୀରିକ, ମାନସିକ ଓ ସାମାଜିକ କାରଣରୁ ସେ ଯୌନ କ୍ରିୟାରୁ ନିବୃତ୍ତ ରୁହେ। କିନ୍ତୁ ପ୍ରକୃତରେ ତାହାର ସେ କ୍ଷମତା ବଞ୍ଚିଥିବା ପର୍ଯ୍ୟନ୍ତ ରହିବା ସମ୍ଭବ। ନମ୍ବର 7, ଅତୃପ୍ତ ଦାବି। ସିନେମା, ଅଶ୍ଳୀଳ ପୁସ୍ତକ, କାଳ୍ପନିକ ସମ୍ଭୋଗର କାହାଣୀ ଓ ନାରୀ ସ୍ୱାଧୀନତା ଆଜିର ନାରୀକୁ ଯୌନ ଆକାଂକ୍ଷୀ କରିଛି। ଏକ ଚିରାଚରିତ ଯୌନ ସମ୍ଭୋଗରେ ସେ ଖୁସି ପାଇପାରୁନି। ବୈଚିତ୍ର୍ୟ ଓ ବିଭିନ୍ନତାର ଦାବି ନେଇ ସେ ପୁରୁଷର ସମ୍ମୁଖୀନ ହେଉଛି। ଏଭଳି ଦାବି ପୂରଣ କରିପାରିବାର ସାମର୍ଥ୍ୟ ନାହିଁ ବୋଲି ଅନେକ ଭାବନ୍ତି ଓ ଭୟଭୀତ ରୁହନ୍ତି। କିନ୍ତୁ ପ୍ରକୃତରେ ଆଧୁନିକ ପୁରୁଷ ମଧ୍ୟ ବିଭିନ୍ନତା ଓ ବୈଚିତ୍ର୍ୟ ନାରୀ ପାଖରୁ ଆଶା କରୁଛି। ଚିରାଚରିତ ପ୍ରଥାରେ ସେ ସନ୍ତୁଷ୍ଟ ନୁହେଁ। ତେଣୁ ଏହା ଏକ ପାରସ୍ପରିକ ସମସ୍ୟା। ଆଲୋଚନା ଓ ଶିକ୍ଷା ଫଳରେ ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହାକୁ ଏକ ଅତୃପ୍ତ ଦାବି ବୋଲି ମନେ ନକରି ଏକ ନୂତନତ୍ୱ ଆଣିବାର ଶୈଳୀ ଭାବେ ଗ୍ରହଣ କରି ସ୍ୱାଭାବିକ ରହିପାରିବେ। ନମ୍ବର 8, ସମଲିଙ୍ଗୀ ହେବା। ଆଧୁନିକ ଯୁଗରେ ସମଲିଙ୍ଗୀ ପ୍ରେମ ବିଷୟରେ ଏତେ କଥା ଲେଖାଗଲାଣି, ଏତେ ଶୁଣାଗଲାଣି ଯେ ଏ ବିଷୟରେ ଜଣାଶୁଣା ଆଧୁନିକ ମଣିଷ ଭୟ କଲାଣି ଯେ ସେ ନିଜେ ତା ଭିତରେ ସେଭଳି ଏକ ପ୍ରବୃତ୍ତିକୁ ବହନ କରି ଚାଲିଛି। ହୁଏତ ଦିନେ ସେ ସେଭଳି ପ୍ରବୃତ୍ତିର ଶିକାର ହୋଇଯିବ। କିନ୍ତୁ ପ୍ରକୃତରେ ସେଭଳି ଭୟର କୌଣସି କାରଣ ନାହିଁ। ସମଲିଙ୍ଗୀ ପ୍ରେମର ଅନୁଭୂତି ଅନେକ ବ୍ୟକ୍ତି ବିଭିନ୍ନ ପରିବେଶ ଓ ପରିସ୍ଥିତିରେ କୈଶୋର ଓ ଯୌନ ଅବସ୍ଥାର ପ୍ରାରମ୍ଭରେ ପାଇଥାନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ଏହାକୁ ପରିହାର କରି ସ୍ୱାଭାବିକ ଯୌନ ଜୀବନ କଟାଉଛନ୍ତି। ନମ୍ବର 9, ସ୍ତ୍ରୀ ପରପୁରୁଷ କରିବା। ସମୟ ଥିଲା, ସ୍ତ୍ରୀ ପୁରୁଷର ଚରିତ୍ରକୁ ସନ୍ଦେହ କରୁଥିଲା, ବିଭିନ୍ନ କଥାରେ ତାକୁ ଆକଟ କରୁଥିଲା। ଏବେ ସ୍ତ୍ରୀମାନେ ଚାକିରି ଓ ବ୍ୟବସାୟ ଆଦି କଲେଣି, ବାହାରକୁ ଗଲେଣି, ଅନେକ ପୁରୁଷମାନଙ୍କ ସହିତ ମିଶିଲେଣି। ତେଣୁ ଏବେ ପୁରୁଷ ସନ୍ଦେହ କରୁଛି, ତାର ସ୍ତ୍ରୀ ଅନ୍ୟ କୌଣସି ପୁରୁଷ ସହ କାଳେ ସମ୍ପର୍କ ରଖୁନାହିଁ ତ। ଏଭଳି ସ୍ଥିତିରେ ସ୍ତ୍ରୀ ତାର ଚାଲିଚଳନ ଓ କାର୍ଯ୍ୟଧାରାକୁ ସନ୍ଦେହର ଉର୍ଦ୍ଧ୍ୱରେ ରଖିବା ଦରକାର। ଏହା ଫଳରେ ପୁରୁଷ ମନରେ ସନ୍ଦେହର ସୂତ୍ରପାତ ହେବ ନାହିଁ। ଅନ୍ୟଥା ପୁରୁଷର ସନ୍ଦେହକୁ ଘୃଣା ଓ କ୍ରୋଧ ଦୃଷ୍ଟିରେ ଦେଖିଲେ ବୈବାହିକ ଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ପ୍ରକୃତରେ ସବୁ ପୁରୁଷ ଓ ସ୍ତ୍ରୀ ମନରେ ଭୟ ରହିଛି, କିନ୍ତୁ ଏହି ଅମୂଳକ ଓ ଅବାସ୍ତବ ଭୟଗୁଡ଼ିକୁ ଜାଣି ଦୂରେଇ ଦେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଧିକ ମଧୁର ଓ ବାସ୍ତବଧର୍ମୀ ହୋଇପାରିବ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କଲେ ଯୌନ ଜୀବନରେ ପୁରୁଷମାନଙ୍କର କେଉଁ ସବୁ ଭୟ ଥାଏ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।